ମୋ ନାଁ ହେଉଛି ତିଳୋତ୍ତମା ପୂଜାରୀ। ମୋ ବାପାଙ୍କ ନାଁ ସମାରୁ ପୂଜାରୀ। ତିନି ଜଣ ନେଇକିନା ମାରିଦେଲେ ଟାଙ୍ଗିଆ ଫାସ ସହିତ, ଜଙ୍ଗଲରେ ପୋତିଦେଲେ। ଯେ ତିନି ଜଣ ମାରିଛନ୍ତି ତାକୁ ଫାଶୀ ଅର୍ଡ଼ର ଦିଆଯାଉ।
ମୋର ହେଲାନି ଚେଣ୍ଡିଆ କିଲୋ ଦଣ୍ଡାବାଡ଼ି ପଞ୍ଚାୟତରେ ସରପଞ୍ଚ। ମକାବାଡ଼ିରେ ସେ ତାର ଜମି ଥିଲା, ସେ ଜମି ପାଖରେ ସେ ଘର ବାନ୍ଧିକି ରହିଥିଲା। ସମାରୁ ପୂଜାରୀ ଥିଲା। ସେ ସମାରୁ ପୂଜାରୀ ଥିଲା ସେ ତାର ଜମି ଉପରେ। ଆହୁରି ତାଙ୍କର ସାନ ବାପା କମଲୁ ପୂଜାରୀ, ସେ ଶୁକ୍ରବାର ଯାଇକି ଇନକ୍ୱାରି କଲେ। ସେ ହଁ, ଶନିବାର ଇନକ୍ୱାରି କଲେ। ଶନିବାର ସେ ଜାଗାରେ ସେ ଲୋକଟା ନଥିଲା। ତାପରେ ବୈପଡ଼ା ଥାନାକୁ ଯାଇକରି ଏଫଆଇଆର ଦେଲେ। ହଁ, ରବିବାର ଦିନ ଏଫଆଇଆର ଦେଲେ। ରବିବାର ଦିନ ଏଫଆଇଆର ଦେଇକି ତାକୁ ଖୋଜାଖୋଜି କଲେ। ହଁ, ହଜଲା ବୋଲିକି ଖୋଜାଖୋଜି କଲେ। ତାପରେ ପୋଲିସ ଇନକ୍ୱାରି କରିବା ପାଇଁ ଆଇଲେ ଯେ ଇନକ୍ୱାରି କରିକି ତାଙ୍କୁ ଘରେ ଯାଇକି ଇନକ୍ୱାରି କଲେ। ସେ ମଡ଼ଟା କାଡ଼ାକୁଣ୍ଡ ଜଙ୍ଗଲର ପତ୍ର ଜଙ୍ଗଲରେ ରଖିଥିଲା। ସେ ଜାଗାରେ ତିନି ଜଣ ନେଇକରି ମାରି ଦେଇଥିଲେ। ପୁଣି ସେଠି ସେ ଜାଗାରେ ଆହୁରି ଖୋଜାଖୋଜିକି ପୋଲିସ ମିଶିକରି ଯାଇକି ମଡ଼ ମିଳିଲା। ପାଣି ଭିତରେ ଥୋପି ଦେଇଥିଲେ ସେମାନେ। ସେ ତିନି ଲୋକ ଥୋପି ଦେଇଥିଲେ। ସେମାନେ ଏକା ନିଜେ ମଡ଼ ଦେଖାଇବାକୁ ନେଇଗଲେ ଆରି ପୋଲିସକୁ, ଗାଁ ବାଲାକୁ ଆକୁ ଛାଡ଼ିଲେ, ଆରି ଦେଖାଇକି ମଡ଼କୁ ଦେଖାଇଦେଲେ। ସେ ମଡ଼କୁ କାଢ଼ି କରି ଆହୁରି ଆଜି ବୈପଡ଼ା ଏକା ନେଇଗଲେ। ସେ ଲୋକ ତିନି ଲୋକକୁ ବି ବୁଲରେ ବସାଇକରି ପୋଲିସ ନେଲେ।